Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଯେଉଁ ଆର୍ଟିକିଲର ଭିଡ଼ିଓ ଆମେ କରିଥିଲେ ଯେଉଁ SSB TGT ପାଇଁ, ତ ଆର୍ଟିକିଲ ଆଜି ପାର୍ଟ 2ଟା ଆମେ କରିବା। ତ ଯାହା ଯେତିକି ରେଷ୍ଟ ରହିଲା ଆର୍ଟିକିଲ ଆପଣମାନଙ୍କର କନଷ୍ଟିଟ୍ୟୁସନର ସବୁ ଆପଣଙ୍କର ଆଜି କ୍ଲିୟର ହେଇଯିବ। ତ ସମସ୍ତେ ଟିକେ ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି SSB TGTର ଆମେ ଗୋଟେ ଗୋଟେ କନସେପ୍ଟ ପ୍ରତିଦିନ ଆଲୋଚନା କରୁଛନ୍ତି। ଆପଣମାନଙ୍କର ସବୁ କିଛିଟା କନସେପ୍ଟ ୱିଥ୍ ଆପଣମାନଙ୍କର SSB TGTର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରିବେ। ଷ୍ଟାର୍ଟ କରିବା ଭିଡ଼ିଓ। ଆର୍ଟିକିଲ ଆମେ କରିଦେଇଛନ୍ତି, ଯେଉଁମାନେ ନ ଦେଖିଛନ୍ତି ଫାଷ୍ଟ ଭିଡ଼ିଓ ଦେଖିଦିଅନ୍ତୁ, ତାପରେ ଏଇଟା ସେକେଣ୍ଡ ଆପଣଙ୍କୁ ଟିକେ ବୁଝିବା ପାଇଁ ସୁବିଧା ହେବ। ନେକ୍ସଟ ଦେଖିବା ଅଛି ଆର୍ଟିକିଲ 156 ଅଛି, ଯେଉଁଟା ପ୍ରେସିଡେଣ୍ଟ ଆପଏଣ୍ଟ ଦ ଗଭର୍ଣ୍ଣର। ତାହେଲେ ଗଭର୍ଣ୍ଣର ପାଇଁ ଆର୍ଟିକିଲ କେତେ ଅଛି ନା 156 ଅଛି, ଗଭର୍ଣ୍ଣରକୁ ଆପଏଣ୍ଟ କରନ୍ତି। ତାପରେ ଆର୍ଟିକିଲ 164 ଆପଣମାନଙ୍କର ରହିଲା କ'ଣ, ଯେଉଁଟା Constitution provide that total number of minister including chief minister and council of minister of the state shall not be 15% of the total number of the legislative assembly। ମାନିକି ଚାଲନ୍ତୁ ଆମ ଓଡ଼ିଶାରେ 147ଟା ସିଟ୍, ଯେତିକି ମନ୍ତ୍ରିମଣ୍ଡଳ ରହିବେ, ଆମ ଯେତିକି ସିଟ୍ ଅଛି ତା ଦେହରୁ 15%ରୁ କେବେ ବି ଅଧିକ ହୋଇପାରିବେ ନାହିଁ, ଯେଉଁଟା ଆର୍ଟିକଲ 164 ଆମକୁ କହୁଛି। ନେକ୍ସଟ ଦେଖିବା ଇମ୍ପୋର୍ଟାଣ୍ଟ ଆର୍ଟିକଲଟା ମଧ୍ୟ ଏଟା। ତା ସହିତ ଆପଣ ଦେଖିବେ 164(3) ରହିଲା, Governor shall administer the oath and office of the secretary secrecy of the minister। ତାହେଲେ ମିନିଷ୍ଟରମାନଙ୍କୁ ଗଭର୍ଣ୍ଣର କ'ଣ କରେ? ସବୁ ସିକ୍ରେସି ପ୍ରଦାନ କରେ, ଯେଉଁଟାକି ଆପଣମାନଙ୍କର I bear the constitution, ଯେଉଁଟା ସେ ଯେଉଁ ଓଥ୍ ନେଇଥାନ୍ତି ସେଟାକୁ ସେ ପ୍ରୋଭାଇଡ଼ କରିଥାଏ। ନେକ୍ସଟ ଦେଖିବା କ'ଣ ଅଛି। ଆର୍ଟିକଲ 169ଟା important of the Constitution, Parliament may by law create the abolish the second chamber in the state or legislative assembly state by resolution effect by the special majority। ତାହେଲେ ପାର୍ଲାମେଣ୍ଟ ଚାହିଁଲେ ଗୋଟେ ରାଜ୍ୟର ବିଧାନ ପରିଷଦ, ବିଧାନ ପରିଷଦ ପୁଣି କ'ଣ, ଗୋଟେ ରାଜ୍ୟରେ ଯେମିତି ଆପଣଙ୍କର ୟୁପିରେ ଯେମିତି ଦୁଇଟା ରହିଲା, ସେଇଭଳିଆ ଆପଣଙ୍କର କର୍ଣ୍ଣାଟକରେ ଯେମିତି ଦୁଇଟା ରହିଲା, ବିଧାନସଭା ବିଧାନ ପରିଷଦ। ଚାହିଁଲେ ବିଧାନ ପରିଷଦକୁ ଆପଣମାନଙ୍କର ଏଟାକୁ ଚେଞ୍ଜ କରିଦେଇପାରେ ବା ଏଟାକୁ ବନ୍ଦ କରିଦେଇପାରେ। ଆଉ ନେକ୍ସଟ ଦେଖିବା ଆର୍ଟିକଲ କ'ଣ ଅଛି। ଆର୍ଟିକଲ 170 କ'ଣ ଅଛି ଦେଖନ୍ତୁ, State also got divided into the territory constituency for the delimitation commission every census। ତାହେଲେ ଏଭ୍ରି ସେନ୍ସସ୍ରେ ଷ୍ଟେଟ୍ ଯଦି ଚାହିଁବ ବିଭିନ୍ନ ଅଧିକ ଡିଭାଇଡେଡ଼ ହେଇପାରିବ, ଯେମିତି ବିଭିନ୍ନ କନଷ୍ଟିଚ୍ୟୁଏନ୍ସିରେ, ସେଟା ଡିଲିମିଟେସନ୍, ଯେଉଁଟା ଆର୍ଟିକଲ 170 ଇମ୍ପୋର୍ଟାଣ୍ଟ। ତାପରେ ଆପଣ ଦେଖନ୍ତୁ 170 ପରେ ଆପଣମାନଙ୍କର ରହିଲା 215 ଗୋଟେ ଦେଖନ୍ତୁ, ଆର୍ଟିକଲ 215, every High Court the power to punish the contempt of court। ତାହେଲେ contempt of court of ହାଇକୋର୍ଟଟା ଆମର କେତେ ଅଛି ନା 215। ଆଉ କଣ୍ଟେମ୍ପ୍ଟ ଅଫ୍ ଆପଣମାନଙ୍କର 121ରେ ଆମେ କ'ଣ ଅଛି ନା ସୁପ୍ରିମକୋର୍ଟର କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଥିଲା। ଯଦି କୋର୍ଟର କଥାକୁ କିଏ ନ ମାନେ ତାକୁ ଆମେ କୁହନ୍ତି କଣ୍ଟେମ୍ପ୍ଟ ଅଫ୍ କୋର୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଅଛି ଆର୍ଟିକଲ 122 ଟିକେ। ଆର୍ଟିକଲ 122(1) ଆମର କନଷ୍ଟିଟ୍ୟୁସନରେ କ'ଣ ଲେଖା ହେଇଛି? Transfer of the judge from one High Court to another High Court by the President। President ଆପଣଙ୍କ ରିଜଲ୍ୟୁସନ୍ ମାନେ ସିଗ୍ନେଚର ମାଧ୍ୟମରେ ଗୋଟେ ଜଜ୍ ଗୋଟେ ହାଇକୋର୍ଟରୁ ଆଉ ଗୋଟେ ହାଇକୋର୍ଟକୁ ଟ୍ରାନ୍ସଫର୍ମ ହେଇପାରିବେ, ଟ୍ରାନ୍ସଫର ହେଇପାରିବେ। ତାପରେ ଦେଖନ୍ତୁ ଆମର କ'ଣ ଅଛି, ଏଇଟା ଗୋଟେ ଆର୍ଟିକଲ 339 AA, ଯେଉଁଟା ଆମର ଦେଖନ୍ତୁ 339 AA ଲେଖିଦେଇକି ଲେଖିଦେବେ ସ୍ପେଶିଆଲ ଆପଣଙ୍କର ନ୍ୟାସନାଲ ଦିଲ୍ଲୀକୁ, ଆମର ଦିଲ୍ଲୀକୁ ସ୍ପେଶିଆଲ ଷ୍ଟାଟସ୍ ଦିଆଯାଇଛି, ଯେଉଁଥିରେ କି ତାଙ୍କୁ ଆପଣମାନଙ୍କର ବିଧାନସଭା ରଖିବା ପାଇଁ କୁହାଯାଇଛି। ତା ସହିତ ଆପଣ ଏଇଟା ରହିଲା, ତା ତଳେ ଦେଖିବା ଏବେ। ତା ଦେଖନ୍ତୁ ଆର୍ଟିକଲ 243 K constitution provide, ଏଇଟା ପଢ଼ିବ ନାହିଁ, ଏଇଟା ଆପଣଙ୍କର ଏତେ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଯେହେତୁ ଆପଣ ଷ୍ଟେଟ୍ ଇଲେକ୍ସନ୍ କଥା ମେନସନ୍ କରାଯାଇଛି ସେଥିପାଇଁ ଏଇଟା ଟିକେ ଆପଣ ଟିକେ ଦେଖିଦେଇ ପାରିବେ। ତାପରେ article 244, special system of the administration certain area design to schedule tribes area। ତାହେଲେ ଯେଉଁଟାକି କିଛିଟା ଏରିଆକୁ ସିଡ୍ୟୁଲ୍ ଟ୍ରାଇବ୍ ଏରିଆର ଆଖ୍ୟା ଦିଆଯାଇଛି, ଯେଉଁଟା ଆର୍ଟିକଲ 244। 256ରେ କ'ଣ ଅଛି? Executive power of the state shall be exercise to compliance with the law made by the Parliament। ତାହେଲେ ମେଡ୍ ବାଇ ଦ ପାର୍ଲାମେଣ୍ଟ ଦ୍ୱାରା ଏଇ ଜିନିଷ ଏକ୍ଜିକ୍ୟୁଟିଭ୍ ପାୱାରଟା କରାଯାଇଥାଏ। ତାପରେ ଆର୍ଟିକଲ 262 ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ, କ'ଣ ଅଛି ନା ଇଣ୍ଟର ଷ୍ଟେଟ୍ ୱାଟର ଡିସ୍ପ୍ୟୁଟ୍। ତାହେଲେ ଡିଲ୍ସ ୱିଥ୍ the କ'ଣ ଇଣ୍ଟର ଷ୍ଟେଟ୍ ୱାଟର ଡିସ୍ପ୍ୟୁଟ୍, ଯେଉଁଟା 262ରେ ଲେଖାଯାଇଅଛି, ଯେଉଁଟାକି ବିଭିନ୍ନ ରାଜ୍ୟ ରାଜ୍ୟ ମଧ୍ୟରେ ଯଦି ଇଣ୍ଟର ଷ୍ଟେଟ୍ ୱାଟର ଡିସ୍ପ୍ୟୁଟ୍ ହେଲା ତାହେଲେ ଏଟାକୁ ସେମାନେ ଏଟା କରିଥାନ୍ତି। ତାପରେ ଆପଣଙ୍କର ଦେଖନ୍ତୁ ଆର୍ଟିକଲ 263 ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଯାହା establish inter state council। Inter state କାଉନସିଲ୍ଟା article 263ରେ mention କରାଯାଇଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା ବା ନେକ୍ସଟ ଆର୍ଟିକଲ 270 ଆପଣମାନଙ୍କର କ'ଣ ଅଛି? Allow the exclusive preview of the division of the pool that tax of the government must share with the state। ତାହେଲେ ଗଭର୍ଣ୍ଣମେଣ୍ଟ କ'ଣ କରିବ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଟ୍ୟାକ୍ସର ସେୟାରଟାକୁ ଷ୍ଟେଟ୍ ସହିତ ମଧ୍ୟ ସେୟାର କରିବ। ନେକ୍ସଟ ଅଛି ଆର୍ଟିକଲ 280, ଆପଣ ଜାଣିଛନ୍ତି କ'ଣ? ଫାଇନାନ୍ସ କମିଶନ ଆପଣଙ୍କର ଇମ୍ପୋର୍ଟାଣ୍ଟ, ଫାଇନାନ୍ସ କମିଶନ ଆମେ କହିପାରିବା ଆର୍ଟିକଲ 280। ଆର୍ଟିକଲ 293 କ'ଣ? That the rule under the state can borrow from the country। ତାହେଲେ ଏଇଟା ମଧ୍ୟ ହେଲା। ଆର୍ଟିକଲ 300 A, right to property, ଯେଉଁଟା ଆମର ଯେଉଁ ଅଛି ଆର୍ଟିକଲ 300 ଏରେ କ୍ୱେଶ୍ଚନ୍ ରାଇଟ୍ ଟୁ ପ୍ରପର୍ଟିଟା କେଉଁଠି ଅଛି? ଆର୍ଟିକଲ 300 ଏରେ ଅଛି।
ଆଉ ଗୋଟେ ଆପଣ ମନେ ରଖନ୍ତୁ, ଆର୍ଟିକଲ 323A ଗୋଟେ ଅଛି, ଆର୍ଟିକଲ 323B ଟ୍ରିବ୍ୟୁନାଲ୍ସ କଥା ଲେଖା ହେଇଛି। କ'ଣ ଲେଖା ହେଇଛି? ଟ୍ରିବ୍ୟୁନାଲ୍ସ କଥା ଲେଖା ହେଇଛି, ଟ୍ରିବ୍ୟୁନାଲ୍ସ ଲେଖାଯାଇଛି। ଟ୍ରିବ୍ୟୁନାଲ୍ସଟା କ'ଣ ନା ଗୋଟେ କ୍ୱାସି ଜୁଡ଼ିସିଆଲ ବଡି, ଯେଉଁଟାକି 323Aରେ ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ, 323Bରେ ଆପଣମାନଙ୍କର ଅଦର ଟ୍ରିବ୍ୟୁନାଲ। ଯଦି ଆପଣ ଏଇଟା ମନେ ରଖୁଛନ୍ତି, ଖାଲି 323A, 323B ମନେ ରଖନ୍ତୁ। ତାପରେ 330 ଆଉ 332ଟା ଆପଣ ଦେଖନ୍ତୁ, reservation for the seat of the state SC ST in Lok Sabha and the state legislative assembly. SC ST ମାନଙ୍କର ରିଜର୍ଭେସନ୍ 330 ଅନୁସାରେ ପାର୍ଲାମେଣ୍ଟରେ, 332 ଅନୁସାରେ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିରେ ଲେଖାଯାଇଅଛି। ନେକ୍ସଟ ଦେଖିବା article 331 of the President can nominate two member of the Anglo Indian. ଆପଣମାନେ ଏଇଟା ତ ଆଉ ନାହିଁ ଆର୍ଟିକଲ, କାରଣ ଆଙ୍ଗ୍ଲୋ ଇଣ୍ଡିଆନ୍ ମାନଙ୍କୁ ଆଉ ନୋମିନେଟ୍ କରାଯାଉ ନାହିଁ, ତାଙ୍କ ରିପ୍ରେଜେଣ୍ଟେସନଟା ଯେହେତୁ ଅଧିକ ଅଛି। ତା ସହିତ ଦେଖନ୍ତୁ, ଆଉ ତଳକୁ ଯିବା ଆମେ, କ'ଣ ଇମ୍ପୋର୍ଟାଣ୍ଟ ଦେଖିବା। ଦେଖନ୍ତୁ, 340ଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କର, ଯେଉଁଟାକି ପ୍ରେସିଡେଣ୍ଟ ଆମର କରୁଛନ୍ତି କ'ଣ ନା ଆପଏଣ୍ଟ ଦ ବ୍ୟାକୱାର୍ଡ଼ କମିଶନ, ଯେଉଁଟା 340ରେ ଆପଣ OBC, ଯେଉଁଟା ଅଦର ବ୍ୟାକୱାର୍ଡ଼ କମିଶନ, ସେଟା ଆପଣ ପ୍ରେସିଡେଣ୍ଟ ଆପଏଣ୍ଟ କରନ୍ତି। ତା ସହିତ 342 provide the follow of the matter of the specification of ST, schedule tribe ମାନଙ୍କର ପ୍ରୋସିଜିଓର ଯେଉଁଟା ରହିଲା, 342 ଅନୁସାରେ ଏଇଟା କରାଯାଇଥାଏ। ତାପରେ ଆପଣ 344 ଦେଖନ୍ତୁ, provide constitution parliamentary committee every 10 year to recommendation president ଆପଣମାନଙ୍କର use of the English language ଆପଣମାନଙ୍କର ଇନ୍ the parliament. ତ ଇଂଲିଶ ଲାଙ୍ଗୁଏଜ୍ ପାଇଁ ଆମେ 344 ଆର୍ଟିକଲଟା ଆପଣମାନଙ୍କର ମେନସନ୍ କରାଯାଇଅଛି। ତାପରେ ଆପଣଙ୍କର ଦେଖିବେ 356, ଯେଉଁଟା ଆପଣ 352, 300 ହେଉଛି ନ୍ୟାସନାଲ୍ ଏମର୍ଜେନ୍ସି, 356 ଷ୍ଟେଟ୍ ଏମର୍ଜେନ୍ସି, 360 ଆପଣମାନେ ଜାଣିଛନ୍ତି କ'ଣ ନା ଫାଇନାନ୍ସିଆଲ ଏମର୍ଜେନ୍ସି। ତାପରେ ନେକ୍ସଟ ଦେଖିବା ଏଠି କ'ଣ ଅଛି। ଆର୍ଟିକଲ 367 ଗୋଟେ ଅଛି, guideline about how the constitution ଆପଣମାନଙ୍କର 300 ଇଣ୍ଟରପ୍ରେଟେଡ୍ ହେଇପାରିବ କନଷ୍ଟିଟ୍ୟୁସନ୍ ଯଦି କିଛି ଧାରା। ଆଉ ଗୋଟେ 368 ଆପଣଙ୍କର ଜାଣି ରଖିଥାନ୍ତୁ, power of the parliament to amend the constitution, ପାର୍ଲାମେଣ୍ଟକୁ ଆମେଣ୍ଡ କରିବାର ପାୱାରଟା ଯେଉଁଟା ଆର୍ଟିକଲ 368ରେ ମେନସନ୍ କରାଯାଇଅଛି। ତ ଆପଣମାନେ ଏତିକି ଘୋଷି ଦିଅନ୍ତୁ, ଏତିକି ଆର୍ଟିକଲ ଆପଣମାନଙ୍କର ପରୀକ୍ଷାରେ ଆସିବ। ଯଦି ଆଉ କୌଣସି କିଛି ଭ୍ୟାଲୁ ଆଡ଼ିସନ୍ ଥିବ, ମୁଁ ନିଶ୍ଚିତ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଆପଣମାନେ ନିଶ୍ଚିତ ସେଟାକୁ ବ୍ୟବହାର କରିକି ପରୀକ୍ଷାରେ ଭଲ ମାର୍କ ରଖିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଆଉ ଇନଫର୍ମେଟିଭ୍ ଥିଲେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ବହୁ ମାତ୍ରାରେ ସେୟାର କରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।